ନମସ୍କାର, ଜୟ ଜଗନ୍ନାଥ। ଟ୍ରେଲର ରିଭ୍ୟୁ କରିବା ପୃଥ୍ୱୀରାଜ, ଅକ୍ଷୟ କୁମାରଙ୍କର ଅପକମିଂ ଫିଲ୍ମ। ଟ୍ରେଲର ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ୟଶରାଜ ଫିଲ୍ମ ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରେଲରଟି ଲଞ୍ଚ ହେଇଛି। ପାଖାପାଖି 2 ମିନିଟ୍ 30 ସେକେଣ୍ଡର ଟ୍ରେଲର। ଫିଲ୍ମଟିର ଟ୍ରେଲର ଦେଖିଲା ପରେ ଲିଟରାଲି ଆପଣ ମାନେ ରାଗିବେ କିମ୍ବା ଘୃଣା କରିବେ ମୁଁ ଜାଣିନି, କାହିଁକି ନା 300 କୋଟି ବଜେଟ୍ର ଗୋଟେ ଫିଲ୍ମ ତିଆରି ହେଉଛି। ଏତେ ବଡ଼ ମହାପୁରୁଷ ଆମ ହିନ୍ଦୁ ରାଜା, କିନ୍ତୁ ଏଇ ଯେଉଁ ଟାଇପ୍ର ଟ୍ରେଲର ଲୋକଙ୍କ ସାମ୍ନାକୁ ଆସିଛି, ଦେଖିଲେ ଲାଗୁନି ମାନେ ଏମାନେ ଇଣ୍ଟରେଷ୍ଟର ସହକାରେ ଫିଲ୍ମ କରୁଛନ୍ତି କିମ୍ବା ମଜବୁରରେ। ଲୋକମାନଙ୍କର ଯେହେତୁ ବର୍ତ୍ତମାନ ଗୋଟେ ବଲିଉଡ଼ ପ୍ରତି ଘୃଣା ଆସିଛି ଆଉ ହିନ୍ଦୁ ଲୋକ ଜାଗ୍ରତ ହେଉଛନ୍ତି, ସେଇଥିପାଇଁ ଏଇ ଟାଇପ୍ର ଫିଲ୍ମ ଆସୁଛି କିମ୍ବା ଏଇ ଟାଇପ୍ର ଟ୍ରେଲର ଆସୁଛି। ମୋତେ ଲାଗିଲେ ସେମିତି ଲାଗିଲା। ଅକ୍ଷୟ କୁମାର ନିଜର ପ୍ରୋପାଗାଣ୍ଡା ଯେମିତି ଚଲାଉଛନ୍ତି, କେବଳ ସାମ୍ନାରେ ଲୋକଙ୍କୁ ହିନ୍ଦୁ ଆଉ ସେକୁଲାର କହି ଲୋକଙ୍କୁ ଲୁଟିବା ଛଡ଼ା ତାଙ୍କ ପାଖରେ କିଛି କାମ ନାହିଁ। ଅନ୍ୟମାନେ ତ ମେ ବି ସେମାନେ ଏସବୁ ଜିନିଷରୁ ଦୂରେଇକି ରହୁଛନ୍ତି, କିନ୍ତୁ ଅକ୍ଷୟ କୁମାର ହେଉଛନ୍ତି ବହୁତ ବଡ଼ ଡେଞ୍ଜରିୟସ୍ ଲୋକ, ଯିଏକି ସାମ୍ନାରେ ତ ସେମାନେ ଲୋକଙ୍କ ସାମ୍ନାରେ ଦେଖାଉଛନ୍ତି ଯେ ମୁଁ ବହୁତ ବଡ଼ ହିନ୍ଦୁ, ବହୁତ ମାନେ ଧାର୍ମିକ ଲୋକ, କିନ୍ତୁ ଆକ୍ଚୁଆଲି ସିଏ ନୁହେଁ। ସିଏ ତାଙ୍କର କେବଳ ପଇସା ପାଇଁ ସେ ସବୁକିଛି କରିଦେଉଛନ୍ତି। ଏଇ ଯେଉଁ ଟ୍ରେଲରର କଟ୍ ଆପଣ ଦେଖିବେ, ଗୋଟେ ଲୋ ଗ୍ରେଡ଼ର ଫିଲ୍ମ ଭଳି ଲାଗୁଛି। ଲାଗୁନି ଏଥିରେ 300 କୋଟି ଟଙ୍କା ବଜେଟ୍ ଇନଭେଷ୍ଟମେଣ୍ଟ ହେଇଛି ବୋଲି। ୟାର ଡାଇରେକ୍ଟର ହେଉଛନ୍ତି ଚନ୍ଦ୍ରପ୍ରକାଶ ଦ୍ୱିବେଦୀ। ଖୁସି ଲାଗିଥିଲା ଯେତେବେଳେ ଟ୍ରେଲର ବିଷୟରେ ମୁଁ ଶୁଣିଥିଲି ଯେ ଚନ୍ଦ୍ରପ୍ରକାଶ ଦ୍ୱିବେଦୀ, ଯିଏକି ଗୋଟେ ବହୁତ ଭଲ ଟିଭି ସିରିଏଲ୍ ଡାଇରେକ୍ଟର, ଯିଏକି କରନ୍ତି ତାଙ୍କର ଆପଣ ଯଦି ଦେଖିଥିବେ ତାଙ୍କର ବହୁତ ଗୁଡ଼ାଏ ସିରିଏଲ୍ ଆସିଥିଲା। ସବୁଠୁ ଫେମସ୍ ସିରିଏଲ୍ ହେଉଛି ଚାଣକ୍ୟ, ଯେଉଁଟାକି ଡିଡି ନ୍ୟାସନାଲରେ ଚାଲୁଥିଲା। ଇଏ ବହୁତ ଭଲ ଡାଇରେକ୍ଟର, କିନ୍ତୁ ଫିଲ୍ମର ଟ୍ରେଲରରୁ ତାଙ୍କର ଡାଇରେକ୍ଟରର କରିସ୍ମା କିଛି ଦେଖାଯାଉନି। ଅକ୍ଷୟ କୁମାରଙ୍କର ଯେଉଁ ଜୋସ୍ ଗୋଟେ ମାନେ ଅନ୍ୟ ଫିଲ୍ମରେ ଆସେ, ଏ ଫିଲ୍ମରେ ମୋତେ ସେମିତି କିଛି ଜୋସ୍ ଲାଗୁନି। ମେ ବି ଭିତର ଜିନିଷ କ'ଣ ହେଇଥିବ, କିନ୍ତୁ ଟ୍ରେଲରଟି ପୁରା ଡିଜାଷ୍ଟର ହେଇଛି। କଲର୍ କମ୍ବିନେସନ୍ ପୁରା ଫାଲତୁ ହେଇଛି। ଗ୍ରାଫିକ୍ସ ବହୁତ ଲୋ ଲେବୁଲ୍, ବହୁତ ଲୋ ଲେବୁଲ୍ ଗ୍ରାଫିକ୍ସ। କୌଣସି ପ୍ରକାରର ଏଇ ଜଷ୍ଟିଫିକେସନ୍ ଦେଇପାରୁନି। ଲୋକ ଯିଏକି ମାନେ ବର୍ତ୍ତମାନ ହିଷ୍ଟୋରିକାଲ ଫିଲ୍ମ ଦେଖିବା ପାଇଁ ଭଲ ପାଉଛନ୍ତି, ମେ ବି ସେ ରେଣ୍ଡମଲି ଦେଖୁଛନ୍ତି ଆଉ ଦେଖିନେବେ, କିନ୍ତୁ ୟାର ଗ୍ରାଫିକ୍ସ ଲେବୁଲ୍ ବହୁତ ଖରାପ ହେଇଛି। ଅକ୍ଷୟ କୁମାରଙ୍କର ଫ୍ୟାନ୍ ଫଲୋଇଂ ମେ ବି ବହୁତ ଭଲ ହେଇଥାଇପାରେ, ଇଣ୍ଡିଆରେ ବହୁତ ଲୋକ ତାକୁ ଫ୍ୟାନ୍ ମାନେ ତାଙ୍କର ଫଲୋଅର୍ ଅଛନ୍ତି, କିନ୍ତୁ ଅନେଷ୍ଟଲି କହିବି ଭାଇ, ଏ ଟ୍ରେଲରଟି ମୋତେ ବହୁତ ଭାବରେ ଖରାପ ଲାଗିଲା। ମୋତେ ଟୋଟାଲ୍ ଭଲ ଲାଗିଲାନି, ବିଲକୁଲ ଭଲ ଲାଗିଲାନି। ଆପଣମାନେ ଯେଉଁ ଟ୍ରେଲରଟି ଦେଖିଛନ୍ତି, ତାହେଲେ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ଜୟ ଜଗନ୍ନାଥ।